ଜୟ ଜଗନ୍ନାଥ ବନ୍ଧୁଗଣ, ଶୁଭେଚ୍ଛା। ଆସନ୍ତୁ ଆଜି ଏକ ଶପଥ ନେବା। ନିଜ ଘର ଆଗ ବାଡ଼ିରେ ଅଳ୍ପ ଟିକିଏ ଜାଗା ଥିଲେ ବି ତାକୁ କିପରି ନାନା ଜାତିର ଫୁଲ ଗଛ, ପରିବା ଗଛ ଲଗାଇ ସୁନ୍ଦର ରଖିବା, ଯେଉଁଠି ଆମକୁ ଅତି ସୁନ୍ଦର ସୁସ୍ୱାଦୁ ଶାଗ ଭଜା ଟିକେ ମିଳିପାରିବ। ବଜାରରେ ମିଳୁଥିବା ସାର ବିଷ ପ୍ରୟୋଗ ଶାଗର ଗୁଣଠାରୁ ଅନେକ ଗୁଣରେ ସ୍ୱାସ୍ଥ୍ୟକର ହେବ। ଏଇ ଦେଖନ୍ତୁ ମୋ ଘର ଆଗ ବାଡ଼ିଟିକୁ, ଯାହା ମୋ ଘରୁ ବାହାରୁଥିବା ପରିବା ଚୋପା ଖତରେ ପ୍ରସ୍ତୁତ ହୋଇଛି। ହଁ ବନ୍ଧୁଗଣ, ଆପଣମାନେ ମୋ ମତ ସହିତ ନିଶ୍ଚିତ ଏକମତ ହେବେ ବୋଲି ମୋର ଆଶା ତଥା ସଭିଙ୍କୁ ଏହା ପ୍ରେରଣା ଦେବ ବୋଲି ମୋର ବିଶ୍ୱାସ ମଧ୍ୟ। ମୋର ଏଇ କୁନି କବିତାଟି ଆପଣମାନଙ୍କୁ ଭେଟି ଦେଉଛି, ମନ ଦେଇ ଶୁଣନ୍ତୁ। କବିତାଟିର ନାଁ ହେଉଛି ଟିକି ବଗିଚା। ଏଇଟି ମୋହର ଟିକି ବଗିଚା, ଘର ଆଗେ ସେ ତ ହୋଇଛି ସଜା। ନାନା ଜାତି ଗଛେ ଯାଇଛି ପୂରି, ନେଉଟିଆ କଳମ ଭଳିକି ଭଳି। ବାଇଗଣ କଖାରୁ ଭେଣ୍ଡି ଫଳିଛି, ଲାଉ କୁନ୍ଦୁରି ପୋଟଳ ମାଡ଼ି ଯାଇଛି। ଜହ୍ନି କାକୁଡ଼ି କାଙ୍କଡ଼ ମାଡ଼େ ମଞ୍ଚାରେ, ଅମୃତଭଣ୍ଡା ତ ଫଳେ ଗଛରେ। ତଟକା ପରିବା ପରା ମିଳୁଛି, ବାଡ଼ିକୁ ଦେଖି ମନ ଖୁସି ହେଉଛି। ସମୟ ସବୁ ତ ବହି ଯାଉଛି, ଯଦି ଘର ଆଗେ ମାଟି ତ ଅଛି। ମନ ଆନନ୍ଦରେ ମଞ୍ଜି ଦିଅ ତ ବିଞ୍ଚି, ମାଟି ମା ସେ ତ ଅଜାଡ଼ି ଦେବ। ରୋଷେଇ ଘର ତ ପୂରି ଉଠିବ। ଆସ ସଭିଏଁ ଏଇ ଶପଥ ନେବା, ଆମ ବାଡ଼ିରେ ଆମେ ଚାଷ କରିବା। ତଟକା ପରିବା ଖାଇ ସୁସ୍ଥ ରହିବା, ରୋଗ ବ୍ୟାଧିରୁ ତ ଦୂରେଇ ଯିବା। ଆମ ପରିବେଶ ଆମେ ସୁସ୍ଥ ରଖିବା, କାମ କରି ଆନନ୍ଦ ଆମେ ପାଇବା। ହଁ ବନ୍ଧୁଗଣ, ମଞ୍ଜିଟିଏ ଲଗାନ୍ତୁ ଆଉ ସେ ଯେତେବେଳେ ଗଜା ହୋଇ ବଡ଼ ହେବ ଓ ଆମକୁ ଫୁଲ, ଫଳ, ପନିପରିବା ଅଜାଡ଼ି ଦେବ, ତାକୁ ଦେଖି ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। କାହିଁକି ନା ଆପଣ କରିଥିବା କର୍ମର ଫଳ ଆପଣଙ୍କୁ ମିଳିଛି। ରହୁଛି, ନମସ୍ତେ, ଧନ୍ୟବାଦ।